ଖୋଲିଲୁ ସେପଟେ। ତମ ବହିର କଣ କଣ ଅଛି ସବୁ ବିଷୟର? ସୂର୍ଯ୍ୟ ଫୂର୍ଯ୍ୟ ଅଛି ନା? ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ଆଉ କଣ? ମୟୂର ଥିଲା ଗୋଟେ, ବୃକ୍ଷ ଅଛି, ଗୃହ ଅଛି, ରାଜା ଅଛି, ବେଙ୍ଗ, ଆଉ ଗୋଟେ କଣ? ପୃଥିବୀ। ହଁ, ଆଉ ଦେଖ, ଗୋଟେ ଲେଖିବା ହେଲା। ବିଜୁଳି ଫିଜୁଳି ଥିଲା ନା? ଲେଖ, ଆଗେ ସୂର୍ଯ୍ୟରେ ଲେଖିବା ହେଲା। ସୂର୍ଯ୍ୟର ପ୍ରତିଶବ୍ଦ କଣ? କିଏ କିଏ ଜାଣିଛ ଆଗେ ହାତ ଦେଖିଲ। କିଏ ତ କିଏ ଜାଣିଥିବ ନିହାତି। କହିଲି ଗୋଟେ ରବି, ଭାସ୍କର, ତପନ, ଆଦିତ୍ୟ, ଆଦିତ୍ୟ ସାରେ, ଭାନୁ, ସବିତା, ଭେରି ଗୁଡ। ଆଉ କିଏ ଜାଣିଛି? କିଏ ବେ? ହଁ ନା, ଆଉ ନାହିଁ ନା? ଦିନମଣି, ଭେରି ଗୁଡ। ଆଉ ଲେଖ, ହେଲା ଦିବାକର। କଣ ହେଲା? ଦିବାକର ହେଲା। ଆଉ ଗୋଟେ ହେଲା ଦିନମଣି, ଆଉ ଗୋଟେ ହେଲା ଭାସ୍କର, ଆଉ ଗୋଟେ ହେଲା ରବି। ବହୁତ ସାରା ଜାଣିଛୁ ତ, ଆଉ ଲେଖିବି ନା କଣ? ସବିତା, ଏତିକି ଥାଉ। ତପନ, ଆଉ ଲେଖେ ଆଦିତ୍ୟ। ହଉ, ଆଦିତ୍ୟ। ଏଟା ହେଲା କାହାର ପ୍ରତିଶବ୍ଦ? ଏ ସବୁ ହେଲା ସୂର୍ଯ୍ୟର ପ୍ରତିଶବ୍ଦ ହେଲା। ନେକ୍ସଟ ଆମେ ଲେଖିବା ଗଛର। କାହାର? ଗଛ। ଗଛରେ କିଏ ଜାଣିଛି? ହଁ, ଗଛର ବୃକ୍ଷ। ହଁ, ଭେରି ଗୁଡ। ପାଦପ। ହଁ, ଲେଖ ବୃକ୍ଷ। ସବୁ ତ ଜାଣିଛ, ଆଉ କଣ? ଆଗରୁ ସବୁ କହିଦେଇଥିଲି, ମନେ ରଖିଦେଇଛ, ଆଉ କଣ? ଯୋଉମାନେ ପରେ ଆସିଲ, ଲେଖିନାହ, ଆଉ ଥରେ ମୁଁ ଲେଖୁଛି, ଲେଖିଦବ ହେଲା। ବୃକ୍ଷ, ଆଉ ଗୋଟେ କଣ କହିଲ? ପାଦପ। ଆଉ ଓକେ, ଆଉ ଗୋଟେ ହେଲା ମହିଦ୍ରୁମ। କଣ? ଏଇଟା ଗୋଟେ ନୂଆ ହେଲା, ମହିଦ୍ରୁମ। ଆଉ ଗୋଟେ ହେଲା ଉଦ୍ଭିଦ। କହିଲ ଦେଖି, ଅମ୍ଳଜାନ ଆମକୁ କିଏ ଦଉଛି? ଗଛ ଦଉଛି। ଭେରି ଗୁଡ ହେଲା। ହଉ, ତାପରେ ଆଉ ଗୋଟେ କଣ ଏବେ ଲେଖିବା? କଣ କୁହ? ମୟୂରରେ ଲେଖିବା। ହଉ, ମୟୂର। ଆମର ଜାତୀୟ ପକ୍ଷୀ କିଏ? ମୟୂର। କଳା ମେଘ ଦେଖି କିଏ ନାଚେ? ମୟୂର। ଓକେ, ତାହେଲେ ମୟୂରରେ କଣ ହବ? ଗୋଟେ ହେଲା ଶିଖି, ଭେରି ଗୁଡ। ଗୋଟେ ହେଲା ଶିଖି, ଗୋଟେ ହେଲା କେକି। ଏବେ କେକେ ନୁହେଁ ବେ, କେକି। ଆଉ ଗୋଟେ ହେଲା କଳାପି। ହେଲା, ଶିଖି, କେକି, ଆଉ ଗୋଟେ ହେଲା କଳାପି। ଆଚ୍ଛା, ଆଉ କଣ ରହିଲା ମନେ ପକାଅ। ପ୍ରତିଶବ୍ଦ ଗୃହ। ଗୃହ ହେଲା ଘରର। ଘର ମାନେ କଣ? ତମେ ଏଇଠି ରହୁଛ ହେଲା, ସେଇ ଘରର ପ୍ରତିଶବ୍ଦ ପୁଣି କଣ ହବ କହିଲ? ଗୋଟେ ଘର ଦୁଆର, ଗୃହ। କଣ ହବ? ଗୃହ। ଗରେ ରୁ ହ, ଗୃହ। ଆଉ ଗୋଟେ କଣ? ଭେରି ଗୁଡ। କିଏ କହିଲା? ଆ ଳ ୟ। ଆଉ କଣ ହେଇପାରିବ? ବାସଗୃହ ବି ଯେଟା କହୁଛେ, ସେଟା ବି ଗୋଟେ ହେଇପାରିବ ହେଲା। କଣ? ଯୋଉଠି ଆମେ ବାସ କରୁଛୁ, ସେଇଠି ହେଲା ବାସ ଗୃହ। ଆଉ କଣ? ରାଜାର ଲେଖିବା। ରାଜା। ରାଜା, ରାଜାର କିଏ ଜାଣିଛି? ମଣିମା। କଣ ହବ? ମଣିମା, ଭେରି ଗୁଡ। ରାଜନ, ହଁ ହବ। ମହାରାଜ, ମଣିମା, ମହାରାଜା, ରାଜନ। ଆଉ କଣ ହବ? ନୃପତି, ଭେରି ଗୁଡ। ଗୋଟେ ହେଲା ନୃପତି। ଦେଖାଯାଉଛି ସମସ୍ତଙ୍କୁ? ପଳେଇଲୁନି। ହେଲା, ତାହେଲେ ମୁଁ କଣ ଲେଖିଲି? ଗୋଟେ ହେଲା ସୂର୍ଯ୍ୟ, ଗଛ, ମୟୂର, ଘର, ରାଜା। ଲାଇନ ଏପଟ ସେପଟ ହେଇଛି କି? ଠିକ ଠାକ ଅଛି ନା? ଦେଖାଯାଉଛି ତ? ହଉ, ତାପରେ ଆଉ ଗୋଟେ କାହା ଲେଖିବା? ପୃଥିବୀ। ପୃଥିବୀର କଣ ହବ? ଧରଣୀ, ଭେରି ଗୁଡ। ଆଉ କଣ ହେଇପାରିବ? ମହି। ଆଉ କଣ? ଅବନୀ। କଣ ହବ? ଅବନୀ। ଆଉ କଣ? ଧରିତ୍ରୀ। କଣ ହବ? ଧରିତ୍ରୀ। ବହୁତ ସାରା ଅଛି। ଆଉ ଗୋଟେ ଅଛି ବସୁଧା। କଣ ହବ ଆଜ୍ଞା? କଳଙ୍କ ହଉଛି ଯେଟା କି ସୂର୍ଯ୍ୟର ବି ଲାଗେ, ଚନ୍ଦ୍ରର ବି କଳଙ୍କ ଲାଗେ ହେଲା, ପୃଥିବୀର କଳଙ୍କ ଲାଗେ। ମନେ ରହିଲା? ତାହେଲେ ଗୋଟେ ହେଲା ପୃଥିବୀର ଧରଣୀ, ମହି, ଅବନୀ, ଧରିତ୍ରୀ, ବସୁଧା। ଆଉ ଗୋଟେ ଅଛି ବସୁନ୍ଧରା। କଣ? ଜାଗା ହଉନି, ତଥାପି ଲେଖିଦିଅ ହେଲା। ଗୋଟେ ହେଲା ବସୁନ୍ଧରା, ଆଉ ଗୋଟେ ହେଲା ବସୁମତୀ। କଣ ହବ? ସବୁ ବସୁଧା, ବସୁମତୀ ସବୁ ଚାଲି ଆଇଲେ ହେଲା। ବସୁ ଲେଖିଦବ ଏତିକି ହେଲା। କଣ କଣ ନା ଗୋଟେ ଧରଣୀ, ମହି, ଅବନୀ, ଧରିତ୍ରୀ ତ ଦେଖାଯାଉଛି ତ? ଗୋଟେ ହେଲା ବସୁଧା, ବସୁନ୍ଧରା, ଆଉ ଗୋଟେ ହେଲା ବସୁମତୀ। ଆଜି ଏତିକି ଜାଣିବା ନା ବଟା ଲିଭିକି ଆଉ ଗୋଟେ ବି ଦେଖିବି। ଆଉ କଣ କଣ ବାକି ରହିଲା? ଶୁଭୁନି। ହଳଦୀର ଗୋଟେ ଅଛି ହେଲା। ହଁ, ଆଉ ଗୋଟେ ଚପଳା ହରିକା ରହିଗଲା, ସେଟା କି ଆମର ପଢିଥିଲେ, ବିଜୁଳି ଫିଜୁଳି ସେଗୁଡା ରହିଲା ସବୁ। ହଁ, ବେଙ୍ଗର ତ ଗୋଟେ ଆମେ ଜାଣିଛେ, ମଣ୍ଡୁକ ହେଲା। କଣ ହବ?
ଏଇଟା ଉପର ଗୁଡ଼ା କିଏ ଲେଖିଦେଲା? ହାତ ଟେକ, ମୁଁ ଲେଖେଇବି ଏଗୁଡ଼ା। ଲେଖେଇ ଦଉଛି। କଷ୍ଟ ପଡ଼ିଗଲା। ଖାଲି ଏଇଟା ଆଉ ଦିଟା ଲେଖି ଦଉଛି। କାହାର ଲେଖିବା ଏବେ? ବିଜୁଳି। ବି ଚୁଳି। ବିଜୁଳିର କଣ ହବ? ସୌଦାମିନୀ। କା ନାଁ ଅଛି ଆମର ଏଠି ସୌଦାମିନୀ? କେହି ନା? କଣ କଣ ହେଲା? ସୌଦାମିନୀ। ଆଉ କଣ? ଚପଳା। କଣ ହବ? ଚପଳା। ସୌଦାମିନୀ, ଚପଳା। ଆଉ କାହାର ଲେଖିବା? ଜଳରେ ଲେଖିବା। କଣ? ଜଳ। ଜଳକୁ ଆମେ କଣ କହୁଛେ? ନୀର। ଭେରି ଗୁଡ। କଣ କହୁଛେ? ନୀର। ମନେ ନାହିଁ ସେଟା କଣ, ଦେଖିବି ଆଉ ଥରେ, ହେଲା। ପାଣି। କଣ? ପାଣି। ଅମୃତ ବି କହିପାରିବା ନା? ଜଳକୁ ଅମୃତ ସହିତ ତୁଳନା କରାଯାଇଛି। ଆଉ କଣ? ଜୀବନ। ଜଳ ହିଁ ଜୀବନ। ହେଲା, ଏତିକି ମନେ ରଖ। ଜଳ ହେଲା ନୀର, ପାଣି ଅମୃତ, ଆଉ ଗୋଟେ ହେଲା ଜୀବନ। ଆଉ କଣ ହେଇପାରିବ? ଆଉ ଗୋଟେ ଆମେ କଣ ଜାଣିଛେ? ଚନ୍ଦ୍ର ଗୋଟେ ଥିଲା। ଚନ୍ଦ୍ର ଲେଖ, ଲେଖ। ଚନ୍ଦ୍ର ଏଇଠି ଲେଖି ଦଉଛି। ଆଉ ଯାହା ବାଦ ବାକି ରହିଲା, ପୁଣି ଆଉ ଗୋଟେ କ୍ଲାସରେ ମନେ ପକେଇକି କରିଦବା, ହେଲା। ଚନ୍ଦ୍ରର ହବ ସୁଧାଂଶୁ। କଣ ହବ? ସୁଧାଂଶୁ। ଆଉ କଣ ହେଇପାରିବ? ହିମାଂଶୁ। କଣ ହବ? ହିମାଂଶୁ। ଆଉ କଣ ହେଇପାରିବ? ସୁଧାଂଶୁ, ହିମାଂଶୁ। ଆଉ ଗୋଟେ ଜହ୍ନ। ଜହ୍ନ ସବୁ କୁହ ନା ନାହିଁ? ହେଲା। ଆଉ କଣ? ଶଶାଙ୍କ। କଣ ହବ? ଶଶାଙ୍କ। ଆଉ ଗୋଟେ ହେଲା ଶଶୀ। କଣ? ତମେ ଏତେ ଛୋଟିଆ ହେଇଥିଲ, ତମେ ଯେତେବେଳେ କାନ୍ଦୁଥିବ ଖାଇଲା ବେଳେ, ମା ତମକୁ କାଖରେ ଧରିବେ, ଯାଇକି ଜହ୍ନ ମାମୁଁ ଦେଖି କଣ କରୁଥିବେ? ଆ ଜହ୍ନ ମାମୁଁ ଶରୀର ଶଶୀ। ସେଇ ଶଶୀ ହଉଛି କିଏ ଏଠି? ଚନ୍ଦ୍ର। ହେଲା, ଆଜି ପାଇଁ ଏତିକି ରହିଲା। ନେକ୍ସଟ ଭିଡ଼ିଓକୁ ଆଉ ଯାହା ଯାହା ପ୍ରତିଶବ୍ଦ ଅଛି ତମେ କଲେକ୍ଟ କରିଥିବ, ମତେ କହିବ, ମୁଁ କଳାପଟାରେ ଲେଖିଦେବି, ହେଲା। ସେଟା ସବୁ ତମକୁ ଆଗକୁ ବି ହେଲ୍ପ ହବ, ବଡ଼ ବଡ଼ ଏକ୍ଜାମ ପାଇଁ ବି ହେଲ୍ପ ହବ। ତୁମର ବଡ଼ ବଡ଼ ଯୋଉ ନାଇନ୍ଥ କ୍ଲାସ୍ କ୍ଲାସ୍ ବି ଏଗୁଡ଼ାକ ପଡ଼େ, ହେଲା। ତମେ ଆଜି ଶିଖିଯାଅ। ତମେ ସବୁ ଲେଖିଦେଲ ନା? ହଉ, ଏବେ ଆମେ ଏଇଟା ଥାଉ, ଯେତେବେଳେ ଲେଖିପାରିବ ପରେ ଲେଖିନେବ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ବି ଜଣାଇବେ। ଧନ୍ୟବାଦ।